ରାତିରେ ଘର ଆଗରେ ଥୁଆ ହୋଇଥିବା ବାଇକ୍ ସକାଳୁ ହେଇଯାଉଥିଲା ଗାୟବ। ଆଉ ତାପରେ ନା ଚୋରର ଖବର ମିଳୁଥିଲା ନା ଚୋରି ବାଇକ୍ର ପତ୍ତା। ଧୀରେ ଧୀରେ ଅଧିକରୁ ଅଧିକ ବାଇକ୍ ଚୋରି ହେଲା, ହେଲେ ଚୋର ଧରା ପଡୁନଥିଲା। କେବଳ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡୁଥିଲା ଏଇଟା ଜଣଙ୍କର କାମ ନୁହେଁ, ନିଶ୍ଚୟ ଗୋଟେ ର୍ୟାକେଟ୍ ଏହା ପଛରେ କାମ କରୁଛି। ପୋଲିସର ନିଦ ବି ହଜେଇ ଦେଇଥିଲା ଏହି ଚୋର ଗ୍ୟାଙ୍ଗ। ତନାଘନା ପରେ ବି ବାର ବାର ବାଇକ୍ ଚୋରି ହେଉଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ଦୀର୍ଘଦିନ ହେବ ଅନେକ ପୃଥକ ପୃଥକ ସ୍ଥାନରେ ବାଇକ୍ ଚୋରି ହେବା ନେଇ ସଇଁତଳା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଇଁତଳା ପୋଲିସ ଚୋରି ବାଇକ୍କୁ ଖୋଜାଖୋଜି କରିବା ସହ ବାଇକ୍ ଚୋରି ଘଟଣାରେ ସଂଶ୍ଳିଷ୍ଟ ଥିବା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 5 ଚୋରି ବାଇକ୍ ଉଦ୍ଧାର କରିବା ସହ ବାଇକ୍ରେ ବ୍ୟବହୃତ ସାମଗ୍ରୀକୁ ବି ଜବତ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର।
ଆମର ଗତ 16/8/2024ରେ Saintala PS case number 352 under section 303 clause 2 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଟାକି ଗୋଟେ ବାଇକ୍ ଥେଫ୍ଟ କେସ୍। ଏବଂ ସେ ନେଇକି ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରିଥିଲୁ ଏବଂ ଡିଫରେଣ୍ଟ ଜାଗାରେ ରେଡ୍ କରିଥିଲୁ। ସେ ନେଇକି ଆମେ 6 ଜଣଙ୍କୁ ଆଣିଥିଲୁ ଏବଂ ତାଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ, ଯଥାକ୍ରମେ ବିଜୟ ନାଗ ଅଫ୍ କରେଲ ଦୁହା ସଇଁତଳା, ସଞ୍ଜୟ ସାହୁ ଅଫ୍ ଦେସିଲ ଟିଟଲାଗଡ଼, ଅଭୟ କୁମ୍ଭାର ଅଫ୍ ଭାଟିସାଲପଡ଼ା ସଇଁତଳା, ବ୍ରଜକିଶୋର ବେରିଆ ଅଫ୍ ବଡ଼ବାହାଲ ତୁସରା, ଡୁଲେଶ୍ୱର ରଣା ଅଫ୍ ଗୋଡ଼ଗୋଠା ତୁସରା, ଯଶୋବନ୍ତ ମଲ୍ଲିକ ଅଫ୍ ଗୋଡ଼ଗୋଠା ତୁସରା। ଏବଂ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ପରେ ଆମେ 5ଟା ବାଇକ୍ ରିକଭର କରିଛୁ ଏବଂ ତା ସହିତ ଡିଫରେଣ୍ଟ ବାଇକ୍ସର କିଛିଟା ପାର୍ଟସ୍ ମଧ୍ୟ ଆମେ ରିକଭର କରିଛୁ।
ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଛାନଭିନ୍ ଜାରି ଥିବା ବେଳେ ଆଉ କିଏ ଏ ଘଟଣାରେ ସମ୍ପୃକ୍ତ ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ବଲାଙ୍ଗୀର ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।